ପଣ୍ଡାକୁ ମାଡ଼ ହେଲା।
ଆଜ୍ଞା।
ଥାନାର ଅଭିଯୋଗ ହେଲା।
ଆଜ୍ଞା।
ଅଭିଯୋଗ ପରେ ନରୀ ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମୋତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସାଙ୍ଗକୁ ଜଣେଇ ନଥାନ୍ତେ?
ଦେଖନ୍ତୁ, ବାବୁ କ'ଣ ମୋତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମୋତେ ରାଗିକି କେବେ କିଛି କହିନାହାନ୍ତି। ବାସ୍, ସିଏ କହିବାର ହୁଏ, ମୁଁ ତାକୁ ରିସିଭ୍ କରିବାର ହୁଏ, ଏଇ ଦୁଇଟା ହେଉଛି କଥା। ତାଙ୍କର କହିବାର ୱେ ଅଫ୍ ଟକିଂଟା କ'ଣ ଥିଲା ଏବଂ ତାଙ୍କ ଟକିଂ ମୁଁ ରିସିଭ୍ କରିବି, ମୋର ରିସିଭ୍ କରିବାର ପାୱାରଟା କେତେ, ଆରି ଭିତରେ ଫରକ। ଯଦି ମୋର ରିସିଭ୍ କରିବାର ଶକ୍ତି ଅଛି ତ ଥାନାକୁ ଯିବାର ଅସୁବିଧା ହିଁ ନାହିଁ।
କିନ୍ତୁ କଳାକାରକୁ ମାଲିକ ବାଡ଼େଇବା କ'ଣ ଠିକ୍? ସେ ଯେଉଁଭଳି ଭାବରେ ମାଡ଼ର ଶିକାର ହେଲେ ନରୀ ପଣ୍ଡା।
ମାଡ଼ ଆଜି ନାହିଁ, ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକ ମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
କିଏ ବାଡ଼େଇଛି ଆପଣଙ୍କୁ?
ମୁଁ ଖାଇଛି। ମୁଁ ଅଭିନୟ କଲାବେଳେ ମୋ ଗୁରୁମାନେ ମୋତେ ବାଡ଼େଇଛନ୍ତି।
ନା, ମାଲିକ ବାଡ଼େଇଛନ୍ତି?
ମାଲିକ ଗୋଟେ ଭୁଲ କରିଥିଲି, ମୋତେ ଶାସନ କରିବା ପାଇଁ ଆମର ଯିଏ ପରିଚାଳକ ଅଛନ୍ତି ବଙ୍କିମ ସାର୍, ସିଏ ଥରେ ବାଡ଼ି ଉଠେଇଥିଲେ, ଚିଞ୍ଚୁ ମୋତେ କହି, ତା ବୋଲି ମୁଁ କହି ମୋତେ ବାଡ଼େଇଲେ। ଏଇଟା ହେଉଛି ଶାସନ, ଏଇଟା ଚାଲେ।
ନା, କିନ୍ତୁ ନରୀ ପଣ୍ଡାକୁ ଯେଉଁ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ CCTV footage କାହିଁ? ସେ ଯେଉଁ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯେଉଁ କଥା ଉଠିଲା, ତାର ଶେଷ କ'ଣ ହେଲା? ଯେଉଁ ଜିନିଷର ପ୍ରମାଣ ନାହିଁ, ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
ଯୋଉ ଜିନିଷର ପ୍ରମାଣ ନାହିଁ, ସେ ଜିନିଷକୁ ନେଇକି ବିବାଦ ନାହିଁ। ଯେଭଳି ଭାବରେ ପୀୟୁଷ ନ୍ୟୁଜ୍ 18 ପଡକାଷ୍ଟରେ କହିଛନ୍ତି, ଆପଣ ଶୁଣିଲେ ତ କ'ଣ କହିଛନ୍ତି ପୀୟୁଷ। ଏବେ ଆସନ୍ତୁ ଶୁଣିବା ପୀୟୁଷ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଛନ୍ତି, ସିସିଟିଭି ଫୁଟେଜ କୁଆଡ଼େ ଗଲା ଏବଂ ଯଦି ବିବାଦ କାହିଁକି ସେ ବିବାଦ, ତ ଯାହାର ଉତ୍ତର ମଧ୍ୟ ନରୀ ପଣ୍ଡା ରଖିଛନ୍ତି। ନରୀ ପଣ୍ଡା କ'ଣ କହିଛନ୍ତି ୟାର ଉତ୍ତରରେ ଏବଂ କେମିତି ପୀୟୁଷକୁ କଡ଼ା ଜବାବ ଦେଇଛନ୍ତି, ଆସନ୍ତୁ ଶୁଣିବା ନରୀ ପଣ୍ଡାଙ୍କର ପ୍ରତିକ୍ରିୟା।
ନରୀ ବାବୁ, ଯେ ପୀୟୁଷ ତ୍ରିପାଠୀ ଆସିଥିଲେ ନ୍ୟୁଜ୍ 18 ପଡକାଷ୍ଟକୁ।
ଆଜ୍ଞା।
ଯିଏ ଅଛନ୍ତି ଯାତ୍ରା ଜଗତର ଜଣେ ଜଣାଶୁଣା ଖଳନାୟକ, ସେ କହିଛନ୍ତି ନରୀ ପଣ୍ଡାକୁ ମାଡ଼ ହେବା କିଏ ଦେଖିଛି?
ଆଜ୍ଞା, କି ଦେଖିକି କ'ଣ ମାଡ଼ ମାରେ ଲୋକ? ଦେଖିକି କ'ଣ କି ଲୋକ ଆଗରେ କିଏ ମାଡ଼ ମାରେ? ମୋର ତ ପ୍ରମାଣ ସେ ସିସି କ୍ୟାମେରା ଫୁଟେଜ ଥିଲା ତାଙ୍କ କହିବା ଅନୁସାରେ, ସିଏ ତ ନାହିଁ। ପୀୟୁଷ ତ ମୋ ସାନ ଭାଇ, ଆଉ ସିଏ ଯଦି କହୁଛି ଯେ କି ଦେଖିକି ମାଡ଼େ ତାକୁ, କ'ଣ ଲୋକ ଠିଆ କରିକି ଜଣକୁ ମାଡ଼ ମାରି ପାରିବେ କି? ସିସିଟିଭି ତ ମୁଁ ଖୋଜୁଛି, ପାଉନି। ମୁଁ ଖାଲି ଯିବାଟା ଦେଖୁଛି, ବାହାରିବାଟା ଦେଖୁଛି, ସମସ୍ତେ ଦେଖୁଛନ୍ତି। ଆଉ ତା ଭିତରେ ଯୋଉ ଗୋଟେ 10ରୁ 3ଟା 7 କ'ଣ ହେଲା, ସେଇଟା ତ ମୁଁ ଦେଖିବାକୁ ପାଉନି ନା, ଭିଜୁଆଲ ମୁଁ ପାଉନାହିଁ। ମାଷ୍ଟର ଆମକୁ ମାରିକି ଶିଖଉଥିଲେ, କିନ୍ତୁ କୌଣସି ମାଲିକ ଆମ ଉପରୁ ହାତ ଉଠେଇ ନାହାନ୍ତି। ମୁଁ ନୟନ ଆଚାର୍ଯ୍ୟ ପାଖରେ ରହିଛନ୍ତି ତ୍ରିନାଥ ଗଣନାଟ୍ୟରେ, ଆଉ କୋଣାର୍କରେ ଏତେ ଦିନ ରହିଲି, ପ୍ରଦୀପ ମହାରଥୀ ପାଟିଙ୍କର ଏତେ ଦିନ ରହିଲି, ମୁଁ କୌଣସି ମାଲିକରୁ ଏ ପ୍ରକାର ବ୍ୟବହାର ମୁଁ ପାଇନଥିଲି। ଏଇଟା ମୋ ଜୀବନର ପ୍ରଥମ। ସିଏ ତାର ଯେହେତୁ ବହୁତ ପ୍ରକାରର ମୋ ଜାଣିବାର, ମୁଁ ଯାତ୍ରା ଜଗତରେ ତାଠାରୁ ନିହାତି ଅଧିକା ମୋର ଏକ୍ସପିରିଏନ୍ସ, ମୋ ପଛରେ ସିଏ ଆସିଛି। ମୋ ଜାଣିବାରେ ସିଏ ରଙ୍ଗମହଲ ଯାଇଥିଲା, ଗୋଟେ ଭାରତୀ କେସର ତାକୁ ବି ବିତାଡ଼ିଥାଏ, ସିଏ ମାଡ଼ ଖାଇପାରିଥାଏ, କିନ୍ତୁ ତା ପାଇଁ ମାଡ଼ ହେଇପାରିଥାଏ, ସିଏ ବହୁତ ଜାଗା ସହିପାରିଥାଏ, କିନ୍ତୁ ଆବାହନ କାଳରୁ ଆମେ ଜାଣିବାର ନାହିଁ। ସିଏ ଯାଇଛି ଆବାହନ କାଳରୁ, ସିଏ ମାଡ଼ ଖାଇଛି ବହୁତ ଥର ପ୍ରାୟ ନିଶ୍ଚିତ, ସେଇଥିପାଇଁ ସିଏ ବୟାନଟା ଦେଲେ।
ଆଚ୍ଛା, ସେ କୋଉଠି କୋଉଠି ମାଡ଼ ଖାଇଛନ୍ତି?
ମୁଁ କେମିତି କହିବି? କାହିଁକିନା ସିଏ ଯଦି କହୁଛି ଆବାହନ କାଳରୁ ମାଡ଼ଟା ଅଛି, ତାଙ୍କ ଉପରେ ନିହାତି ମାଡ଼ ହେଇଛି, ନହେଲେ ଜାଣିବେ କେମିତି? ଆମେ ବି ବହୁତ
ରଙ୍ଗମହଲରୁ ସେ ତଡ଼ା ଖାଇଥିଲେ?
ନିଶ୍ଚିତ, ସତ୍ୟବାବୁ ତାଙ୍କୁ ବିଦା କରିଦେଇଥିଲେ।
କାହିଁକି?
ଯାତ୍ରା ଅଧାରୁ ବିଦା କରିଦିଆ ହେଇଥିଲା ତାଙ୍କୁ। ସେମାନଙ୍କୁ ପଚାରିଲେ କଣ କରିଥିଲେ ଯାହା ଫଳରେ କି ତାଙ୍କୁ ବିଦା କରିଦିଆଗଲେ ପାଟିରୁ ଯାତ୍ରା ଚାଲିଥିବା ଅବସ୍ଥାରେ। ମୁଁ ଗୋଟେ ଛୋଟ ପିଲା କଣ କହିଦେଲା ବୋଲି ମୁଁ ତାକୁ ବାଚାଳିତ ହେଇକି କାହାକୁ କଣ କହିବାଟା ମୋ ଅପେକ୍ଷା ଠିକ ନୁହେଁ। ସେ ଯେତେବେଳେ ଭୁଲ ଠିକ ବୁଝିପାରିବ।
ପୀୟୁଷଙ୍କ ଏଭଳି କିଛି ଢଙ୍ଗରେ କହି ପ୍ରତିକ୍ରିୟା ରଖିଛନ୍ତି ନରୀ ପଣ୍ଡା। ସୁମନ୍ତ ମୋ ସହିତ।